ଆଜି ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବିଧି ଚାଲିଛି। ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ ଦକ୍ଷିଣ ମୋଡ଼ ହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ଠାକୁର ବଳଭଦ୍ର ଓ ତାପରେ କାଳିଆ ସାଆନ୍ତଙ୍କ ରଥର ନନ୍ଦିଘୋଷର ଦକ୍ଷିଣ ମୋଡ଼ କରାଯିବ ଆଉ ତିନି ରଥ ବାହୁଡ଼ା ପାଇଁ ପ୍ରସ୍ତୁତ ହେବେ। ଆଜ୍ଞାମାଳ ଆସିବା ପରେ ବର୍ତ୍ତମାନ ସମୟରେ ଏ ରୀତିନୀତି ଚାଲିଛି ଏବଂ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇକି ଅଛନ୍ତି ଆମ ସହିତ ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏବେ କ'ଣ ଦେଖୁଛନ୍ତି ଶରଧାବାଲିରେ ବା ଗୁଣ୍ଡିଚା ମନ୍ଦିର ଆଗରେ କ'ଣ ରହୁଛି ଦକ୍ଷିଣ ମୋଡ଼ ପ୍ରକ୍ରିୟା ରଥଗୁଡ଼ିକର?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପାଖେ କହିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାହିଁକିନା ମହାପ୍ରଭୁଙ୍କ ପ୍ରତ୍ୟେକଟି ଯାନିଯାତ୍ରା ଏବଂ ପ୍ରତ୍ୟେକଟି ନୀତିକାନ୍ତି ଉପରେ ଦେଖିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥାଏ। ଏବଂ ଆଜି ଯେତେବେଳେ ଗତକାଲି ଯେତେବେଳେ ମହାଲକ୍ଷ୍ମୀ ଆସି ମୋହଚୂର୍ଣ୍ଣ ପ୍ରୟୋଗ କରିଛନ୍ତି କାଳିଆ ଠାକୁର ପାଖରେ, କାଳିଆ ଠାକୁର ମଧ୍ୟ ବଶୀଭୂତ ହୋଇଛନ୍ତି ଏବଂ ମହାପ୍ରଭୁ ମଧ୍ୟ ନୀଳକନ୍ଦରକୁ ଫେରିବା ପାଇଁ ମଧ୍ୟ ତାଙ୍କର ମନ ବଳେଇଲେଣି ଏବଂ ଅର୍ଥାତ୍ ମନ ବଳେଇଛନ୍ତି, ଅର୍ଥାତ୍ କହିପାରିବା ସେଥିପାଇଁ ଆଜି ମହାପ୍ରଭୁ ତାଙ୍କର ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ପଠାଇଥିଲେ ଏବଂ ପୂଜାପଣ୍ଡା ସାମନ୍ତ ତିନି ରଥରେ ବିଜେ କରିବା ପରେ ତିନି ରଥକୁ ଟଣାଯାଇଥିଲା। ଏବଂ ପ୍ରଥମ ତ କହିବା ଯେଉଁ ନାକଚଣା ଦ୍ୱାରକୁ ଯିବ, ସେଟା ପ୍ରଥମ ତ ଦେବୀ ରଥକୁ ଟଣାଯିବ ଏବଂ ଦେବୀ ରଥ ମଧ୍ୟ ଟଣାଯାଇଛି ଏବଂ ଯାହାକି ଯେଉଁ ବଡ଼ଶଙ୍ଖ ନିକଟରେ ଦେବୀ ରଥ ବର୍ତ୍ତମାନ ଅଛି, ତାକୁ ଦକ୍ଷିଣ ମୋଡ଼ କରାଯିବ। ଏବଂ ଏହି ରଥକୁ ଆଜି ଟାଣୁଛନ୍ତି ପୋଲିସ ବାହିନୀ, ଏ ରଥକୁ ଟାଣୁଛନ୍ତି। କାରଣ ଦେଖିବେ, ଆମେ ଯଦି ରଥଯାତ୍ରା ଦିନ ଦେଖିବା, ଗୁଣ୍ଡିଚା ଯାତ୍ରା ଦିନ ଦେଖିବା, କେବଳ ସେବାୟତ ଟାଣୁଥିଲେ ଏବଂ ରଥ ଖଳାରୁ ଯେତେବେଳେ ଯାଉଥିଲା ଆପଣଙ୍କର ଶ୍ରୀମନ୍ଦିର ସମ୍ମୁଖକୁ, ସେତେବେଳେ ମଧ୍ୟ ସେବାୟତ ଟାଣୁଥିଲେ। ଏବଂ ତାରି ଭିତରେ ଆଜି ଏ ପୋଲିସ ବାହିନୀକୁ ଟିକେ ସୁଯୋଗ ମିଳିଛି ମହାପ୍ରଭୁଙ୍କର ରଥ ଟାଣିବାକୁ ଏବଂ ସେ ଭାଗ୍ୟ କିଭଳି ଥିଲା ଏବଂ ତାଙ୍କର ମଧ୍ୟ ଆମେ କିଛି ଅନୁଭୂତି ସାଉଁଟିବା, କାହିଁକିନା ଯିଏ ଅନୁଭବୀ ସିଏ ହିଁ ତାର ଅନୁଭୂତିଟା ବଖାଣି ପାରିବ। ସିଧାସଳଖ କିଛି ପୋଲିସ ବାହିନୀ ଅଛନ୍ତି, କ'ଣ କହିବେ, ଆଜି ରଥ ଟାଣିବାର ସେ ସୌଭାଗ୍ୟ ଆପଣମାନଙ୍କୁ ମିଳିଛି, କେତେ ଖୁସି ଅନୁଭବ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଏ ସୌଭାଗ୍ୟ ଆମେ ମିଳିବ ଭାବିନଥିଲୁ ବି ଜୀବନରେ ଏମିତି ସୌଭାଗ୍ୟ ଆମକୁ ମିଳିବ ବୋଲିକିରି। ଯାହା ହଉ, ଭଗବାନ ପ୍ରଭୁ ଏତିକି କରୁଣା କରିଛନ୍ତି। ଯାହା ହଉ, ଆମେ କେଉଁ ଜନ୍ମରେ କ'ଣ କରିଥିଲୁ ପୂର୍ବ ଜନ୍ମରେ, ଯାହାକି ଆଜି ଆମକୁ ଏ ସୌଭାଗ୍ୟ ମିଳୁଛି, ଯାହାକି କୋଟି କୋଟି ଓଡ଼ିଶାଙ୍କୁ ମିଳୁନି, ଯାହାକୁ ଆମକୁ ଆଜି ମିଳୁଛି, ଗର୍ବ ଅନୁଭବ କରୁଛୁ।
ଆମେ ଗୋଟାଏ କଥା ହିଁ ଯାହା ଚିନ୍ତା କରୁଛେ, ଅନୁଭବୀ ତାର ଅନୁଭବ କହିପାରିବ, ଯାହାକି ଜଣେ ପୋଲିସ ଭାଇ ଯାହା ତାଙ୍କର ଅନୁଭବ ବଖାଣୁଥିଲେ ଯେ ଯିଏ ରଥ ଦଉଡ଼ିକୁ ସ୍ପର୍ଶ କରିଛି ସିଏ ହିଁ ଜାଣିଛି କ'ଣ ଅନୁଭବ ମିଳିଥାଏ। ତେବେ ଯାହା ହେଉନା କାହିଁକି, ପୋଲିସ ବାହିନୀ ସଂଗ୍ରାମ ଏହି ରଥକୁ ବର୍ତ୍ତମାନ ଟାଣୁଛନ୍ତି। ବେଶ ଗୋଟେ ପଟେ ଯଦି ପାଗ କଥା ଦେଖିବା, ଗରମ ଗୁଳୁଗୁଳି, ଖରା ତାତି, ତାରି ଭିତରେ ପୋଲିସ ବାହିନୀ ରଥ ଟାଣୁଛନ୍ତି ଏବଂ ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବଡ଼ ଦାଣ୍ଡରେ ପାଣି ପକାଇ ଦିଆଯାଉଛି, ପାଦ ଫଟକା ହେଇଯିବ କାଳେ, ସେଥିପାଇଁ ପାଣି ମଧ୍ୟ ପକାଯାଉଛି। ତାରି ଭିତରେ ସମସ୍ତ ପୋଲିସ ବାହିନୀ ମଧ୍ୟ ରଥ ଟାଣି ବହୁତ ଆଗ୍ରହ ଏବଂ ବହୁତ ଖୁସି ମଧ୍ୟ ତାଙ୍କର ବ୍ୟକ୍ତ କରୁଛନ୍ତି। ଏବଂ କିଭଳି ଭାବରେ ପୁଣି ଥରେ ଯେଉଁ ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଛି ସମୟ ପାଇଁ ବିଶ୍ରାମ ନେଇଥିଲେ ପୋଲିସ ବାହିନୀ, କିଛି ସମୟ ପାଇଁ ବିଶ୍ରାମ ନେଇଥିଲେ, ତାପରେ ରଥ ଟାଣିବା ଯେତେବେଳେ ନିର୍ଦ୍ଦେଶ ଆସିସାରିଛି, ସେତେବେଳେ ଡାହୁକର ଡାକ ବାଜିଛି ଏବଂ ରଥ ଉପରେ ଘଣ୍ଟୁଆର ସେଇ ଘଣ୍ଟ ନାଦ ନିନାଦ ଘଣ୍ଟରେ ଯେତେବେଳେ ପ୍ରକମ୍ପିତ ହେଉଛି, ସେହି ସମୟରେ ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଆସିଯାଏ କାଳିଆ ସାଆନ୍ତର ରଥ ଟାଣିବା ପାଇଁ। ଏବଂ ଯେହେତୁ ଦେବୀ ରଥ ଟାଣୁଛନ୍ତି, ସେପଟେ ମଧ୍ୟ ନିର୍ଦ୍ଦେଶ ଆସିସାରିଛି ଏବଂ କେଉଁ ଦିଗକୁ ରଥ ଯିବ ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ପତାକା ଲାଗିଛି, ଯେଉଁ ଲାଲ କଲର ପତାକାଟି ସେ ନିର୍ଦ୍ଦେଶ ଦେଉଛି, ସେପଟେ ଡାହୁକ ମଧ୍ୟ ନିର୍ଦ୍ଦେଶ ଦେଉଛି। ଆମେ କିଛି ପୋଲିସ ବାହିନୀ ତାଙ୍କର ମଧ୍ୟ ନେବା ପ୍ରତିକ୍ରିୟା ନେବା, କାହିଁକିନା ଯେହେତୁ ସେମାନେ ଏଇ ଦକ୍ଷିଣ ମୋଡ଼ ସମୟରେ ରଥକୁ ଟାଣୁଛନ୍ତି, ନିହାତି ପକ୍ଷେ ସେ ତାଙ୍କ ମନରେ ଯେଉଁ ଉତ୍ସାହଟା ରହିଛି ରଥ ଟାଣିବାର ଯେଉଁ ଉତ୍ସାହ, କାହିଁକିନା ଆମେ ଜାଣିଛେ ଗତ ବର୍ଷ ମଧ୍ୟ ପୋଲିସ ବାହିନୀ ରଥ ଟାଣି ନଥିଲେ, ଚଳିତ ବର୍ଷ ଟାଣି ନଥିଲେ, କେବଳ ଏଇ ଦକ୍ଷିଣ ମୋଡ଼ ସମୟରେ ରଥ ଟାଣନ୍ତି। ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ବହୁତ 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 ଖୁସି ଅନୁଭବ କରୁଛୁ। ଜୟ ଜଗନ୍ନାଥ ଠାକୁରଙ୍କ ଦୟାରୁ ପ୍ରଭୁ ଆଜ୍ଞା ବହୁତ ଅନୁଭବ କରୁଛୁ। ଯାହା ଆମର ବହୁତ ଭାଗ୍ୟ, ଆଜି ଠାକୁରଙ୍କ ରଥ ଟାଣି ପାରୁଛୁ, ବହୁତ ନିଜକୁ ଖୁସି ବହୁତ ଅନୁଭବ କରୁଛୁ।
କ'ଣ କହିବେ?
ମୁଁ କେବେ ବି ଭାବିନଥିଲି କି ଆଜି ରଥ ଟଣାରେ ମୁଁ ଯୋଗ ନେବି ବୋଲି। ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ମୁଁ
ପ୍ରଥମ ଥର ଏବଂ ପ୍ରଥମ ରଥ ଟଣା ହୁଏ ତ?
ଆଜ୍ଞା, ପ୍ରଥମ ରଥଯାତ୍ରାକୁ ଆସିଛି, ବହୁତ ଖୁସି ଲାଗୁଛି ବହୁତ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ପୋଲିସ ଯେଉଁ ଭାଇମାନେ ଅଛନ୍ତି, ଯେହେତୁ ସେମାନେ ରଥ ଟାଣୁଛନ୍ତି ଏବଂ ହୁଏତ ଆମେ କହିପାରିବା ରଥ ଟାଣିବାର ସେଭଳି କିଛି ସେମାନଙ୍କ ପାଖରେ ନଥାଏ, କାହିଁକିନା ମହାପ୍ରଭୁ ତାଙ୍କ ନିଜ ରଥକୁ ସେ ନିଜେ ନିଅନ୍ତି।
ଏବଂ ଯାହାକୁ ନେଇକି ସମସ୍ତେ କୁହନ୍ତି କେବଳ ଆମେ ଦଉଡ଼ିରେ ହାତଟି ପକାଇଥାଉ, କିନ୍ତୁ ରଥଟି ତା ସେ ସ୍ୱୟଂ ଚାଲିଥାଏ, ଯାହାକୁ ନେଇ ବେଶ ଖୁସି ଅନୁଭବ କରୁଛନ୍ତି। କାହିଁକିନା ପୂର୍ବରୁ କେବେ ମଧ୍ୟ ରଥ ଟାଣି ନଥିଲେ ଏମାନେ। ଆମେ ଯାହା ପ୍ରକ୍ରିୟା ପ୍ରତିକ୍ରିୟା ନେଉଥିଲେ, ସେମାନେ ତ ପୂର୍ବରୁ ମଧ୍ୟ କେବେ ରଥ ଟାଣି ନଥିଲେ ଏବଂ ଯେହେତୁ ପ୍ରଥମ ଥର ପାଇଁ ରଥ ଆଜି ଟାଣୁଛନ୍ତି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କର। ଆଉ ଜଣେ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ ରଥ ଟାଣିକି ଆଜି?
ଆଜି ଭଲ ଅନୁଭବ କରୁଛୁ। ବହୁତ କଟକରୁ ଆସିଛୁ, ଗୋବିନ୍ଦପୁର।
ନିହାତି ପକ୍ଷେ ସମସ୍ତେ ସେଇ ଗୋଟାଏ କଥା, ସମସ୍ତଙ୍କର ତ ଭାଗ୍ୟରେ ଥିଲେ ରଥ ଟାଣିବାର ସୁଯୋଗ ମିଳିଥାଏ, ଯାହାକୁ ନେଇକି ଆଜି ସେ ସୁଯୋଗଟି ପାଇଛନ୍ତି, ଯାହାକୁ ହାତଛଡ଼ା କରୁନାହାନ୍ତି ପୋଲିସ ବାହିନୀ। ରଥ ଟାଣିବାର ସେ ସୁଯୋଗ ଦିଆଯାଇଛି ଏମାନଙ୍କୁ ଆଜି, ଯେହେତୁ ରଥର ଦକ୍ଷିଣ ମୋଡ଼ କରାଯାଉଛି ଏବଂ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେଉଛନ୍ତି ବର୍ତ୍ତମାନ ଏବଂ
ସୀମାଞ୍ଚଳ, ଦେବୀ ସୁଭଦ୍ରାଙ୍କର ରଥ ସମ୍ପୂର୍ଣ୍ଣ ଦକ୍ଷିଣ ମୋଡ଼ ହୋଇସାରିଲାଣି କି? ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ ବଳଭଦ୍ରଙ୍କର ରଥ ବା ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଦେବୀ ସୁଭଦ୍ରାଙ୍କ ରଥର ବର୍ତ୍ତମାନ ଜାରି ରହିଛି, ରଥ ଟଣା ଜାରି ରହିଛି, ତାକୁ ଦକ୍ଷିଣ ମୋଡ଼ କରାଯାଉଛି ବର୍ତ୍ତମାନ, ଯାହାକି ବଡ଼ଶଙ୍ଖ ନିକଟରୁ ପୁଣି ପୁନର୍ବାର ରଥ ପଛକୁ ଆସିବେ, ଦକ୍ଷିଣ ମୋଡ଼ କରାଯିବ। ଆମେ ସେଥିପାଇଁ ଆମେ ଜାଣିଛେ ଶରଧାବାଲିରେ ବାଲି ପକାଯାଇଥାଏ ରଥକୁ ପୁଣି ଦକ୍ଷିଣ ମୋଡ଼ କରିବା ପାଇଁ। ବର୍ତ୍ତମାନ ଜାରି ରହିଛି ସୁଭଦ୍ରାଙ୍କ ରଥର ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଜାରି ରହିଛି। ତାପରେ ବଡ଼ ଠାକୁରଙ୍କ ରଥର ଯେଉଁ ରଥ ଟାଣିବା ପ୍ରକ୍ରିୟା ଜାରି ରହିବ। ଯାହା ଆଶା କରାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା ତିନି ରଥକୁ ନାକଚଣା ଦୁଆରକୁ ନିଆଯିବ ଏବଂ ତା'ର ପ୍ରକ୍ରିୟା ମଧ୍ୟ କରାଯିବ, ଶେଷ କରାଯିବ କୁହାଯାଇଛି। ସେଥିପାଇଁ ପୋଲିସ ବାହିନୀ ଆରମ୍ଭ କରିସାରିଛନ୍ତି, ତାଙ୍କର ରଥ ଟାଣିବାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ତାରି ଭିତରେ ଆମେ ଯିବା, ମୋ ସହିତ ଜଣେ ବରିଷ୍ଠ ଭୋଇ ସେବାୟତ ଅଛନ୍ତି, ଯିଏକି କାର୍ତ୍ତିକ ଭୋଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କାର୍ତ୍ତିକ, ଆଜି ଦକ୍ଷିଣ ମୋଡ଼ କରାଯାଉଛି ରଥକୁ, କିଭଳି ରହିଛି, ଯେହେତୁ ପ୍ରକ୍ରିୟା କ'ଣ ରହିଛି?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ନୀତି ଅନୁଷ୍ଠିତ ହୋଇଛି। ପ୍ରଥମେ ଆଜ୍ଞାମାଳ ମନ୍ଦିରରୁ ତିନି ଠାକୁରଙ୍କର ଆସିଲା, ତାପରେ ରଥ ପାଖକୁ ଆସି ତିନି ମାହାଣା ସେବକମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଗଲା। ତାପରେ ଆଜ୍ଞାମାଳ ସରିଲା ପରେ ବଡ଼ଠାକୁରଙ୍କ ରଥରେ ଦଉଡ଼ି ଲାଗି ଘଣ୍ଟ କାହାଳି ବାଜି ଟିକେ ଭିଡ଼ା ଆରମ୍ଭ ହେଲା। ତାପରେ ମାଆଙ୍କ ରଥରେ ଚାରି ଗୋଟି ଦଉଡ଼ି ଲାଗିଲା। ଲାଗିବା ପରେ ପୁଲିସ ବାଲା ଆସି ଏବଂ ଆମର ଭୋଇ ସେବକମାନେ ସବୁ ମିଶି ରଥକୁ ଦକ୍ଷିଣ ମୋଡ଼ ଆରମ୍ଭ କଲୁ।
ବିଶେଷ କରି ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ରହିବ, ଯେଉଁ ଦକ୍ଷିଣ ମୋଡ଼ କୁହାଯାଉଛି ଏବଂ ଯେଉଁ ମୋଡ଼ ଖାଏ, ସେ ପ୍ରକ୍ରିୟାଟା କ'ଣ?
ଦକ୍ଷିଣ ମୋଡ଼ କ'ଣ? ଏଇଟା ରଥଟା ପ୍ରଥମେ ସିଂହଦ୍ୱାରରୁ ବାହାରିଲେ ଗୁଣ୍ଡିଚା ଦିନ ଆଗ ପଟଟା ଫେସ୍ଟା ସାମ୍ନାକୁ ରହେ। ଯେଉଁଦିନ ଦକ୍ଷିଣ ମୋଡ଼ କରାଯାଏ, ସେଇଟା ପଛ ଭାଗଟା ଭିଡ଼ାଯାଏ। ପଛ ଭାଗଟା ବୁଲିକିରି ଏମିତି ନାଚଣା ଦୁଆରକୁ ଗଲେ ପଛପଟ ନାଚଣା ଦୁଆରକୁ ରହିବ ଏବଂ ଆଗପଟ ସିଂହଦ୍ୱାରକୁ ରହିବ। ଏହି ପ୍ରକାର ତାକୁ ଦକ୍ଷିଣ ମୋଡ଼ କୁହାଯାଏ।
ଆଜି ଆଶା କରାଯାଉଛି ତିନି ରଥ ନାକଚଣ ଦୁଆର ଲାଗିବ।
ସିଏ ଭିଡ଼ା ହେଉଛି ଏଇନେ ମାଆଙ୍କ ରଥ। ମାଆଙ୍କ ରଥ ଭିଡ଼ା ସରିଲା ପରେ ଠାକୁରଙ୍କ ରଥ ଭିଡ଼ା ହେବ। ଯଦି ସମୟ ଥିବ, ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ଭିଡ଼ା ଆରମ୍ଭ ହେବ।
ନୀତିକାନ୍ତି କ'ଣ ରହିବ?
ନୀତିକାନ୍ତି ବିଶେଷ କିଛି ନାହିଁ। ଆମର ତିନି ରଥ ଲାଗିଗଲା ପରେ ଆମେ ସବୁ ଦଉଡ଼ି ଯେତକ ଅଛି ଦଉଡ଼ି ବାନ୍ଧିକି ନେଇ ଭିତରେ ରଖିବୁ। ତା ପରଦିନ ଆମର ନବମୀକି ନବମୀ ସନ୍ଧ୍ୟା ଦର୍ଶନ ଦିନ ଆମର ଚାର ବନ୍ଧା ହେବ ଏବଂ ତା ଭିତରୁ ଘୋଡ଼ା ବାହାରିବ। ଅନ୍ୟାନ୍ୟ ଦଉଡ଼ି ସବୁ ଯେଉଁ ଭିଡ଼ା ଦଉଡ଼ି ଆସିଥିଲା ଗୁଣ୍ଡିଚା ଦିନ, ସେ ବି ବାହାରିକି ଆସିବ।
ଆପଣ ଯେହେତୁ ବରିଷ୍ଠ ଭୋଇ ସେବାୟତ, ଆପଣ ମନ ଭିତରେ କ'ଣ ଅନୁଭୂତି ରହୁଛି, ଯାହାକି ମହାପ୍ରଭୁଙ୍କ ଏ ଯେଉଁ ନବଦିନାତ୍ମକ ମନୁଷ୍ୟକୃତ ଯାତ୍ରାରେ?
ଆମକୁ ତ ବହୁତ ଉତ୍ସାହ ଲାଗୁଛି। ମହାପ୍ରଭୁଙ୍କର ଏହି ପ୍ରକାର ଆମେ ସମ୍ପୂର୍ଣ୍ଣ ଶେଷ ମଲା ପର୍ଯ୍ୟନ୍ତ ଆମେ ଏମିତି କାର୍ଯ୍ୟ କରୁଥିବୁ। ମହାପ୍ରଭୁ ଆମକୁ ସୁରକ୍ଷିତ ରଖିଥାନ୍ତି।
ଘୋଷଯାତ୍ରା ପ୍ରକ୍ରିୟା ଆସ୍ତେ ଆସ୍ତେ ସରି ସରି ଆସୁଛି, ନବଦିନାତ୍ମକ ଘୋଷଯାତ୍ରା ପ୍ରକ୍ରିୟା
ନିଶ୍ଚୟ କଷ୍ଟ ଆସିବ। ମହାପ୍ରଭୁ ବାହାରକୁ ଆସିଥିଲେ ଏବଂ ବାହାରେ ତାଙ୍କର ଯାତ୍ରା ସମ୍ପୂର୍ଣ୍ଣ କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ଏହି ତ ନିଶ୍ଚୟ ପ୍ରଭୁ ବାହାର ଲୋକ ବା ଆମର ଭକ୍ତମାନେ ବାହାରେ ରଥ ଉପରେ କେହି ବିଶେଷ ଦର୍ଶନ କରିପାରିଲେନି, ସେଇ ଗୋଟିକ ଟିକେ ସମସ୍ତଙ୍କ ମନରେ ଦୁଃଖ ରହିଯାଉଛି। ତେଣୁ ଆସନ୍ତାକୁ ମହାପ୍ରଭୁ ଏଇଭଳିଆ କିଛି ଯାହାଦ୍ୱାରା କି ନ କରନ୍ତୁ, ସମସ୍ତେ ସୁଯୋଗ ପାଆନ୍ତୁ ରଥ ଟାଣିବା ପାଇଁ ଏବଂ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ। ଏଇ ଆମର ମହାପ୍ରଭୁଙ୍କ ପାଖରେ ବିନୀତ ପ୍ରାର୍ଥନା।
ପକ୍ଷେ ସଂଗ୍ରାମ, ଯାହା ଆମେ ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତଙ୍କର ସେ ଗୋଟାଏ କଥା ରହିଯାଉଛି ଯେ ଭକ୍ତ ନାହାନ୍ତି, ବିନା ଭକ୍ତରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଉଛି, ତାର ଭିତରେ ମନ ଭିତରେ ଅନେକ କଷ୍ଟ ଆସୁଛି। ତେବେ ଯାହା ନା କାହିଁକି କୋଭିଡ଼ କଟକଣା ତ।
ମାନିବାକୁ ପଡ଼ିବ ମହାପ୍ରଭୁଙ୍କ ନୀତିକାନ୍ତିରେ ବି ମଧ୍ୟ। ତେବେ କହିପାରିବା, ସୁଭଦ୍ରାଙ୍କ ରଥର ଏବେ ଦକ୍ଷିଣ ମୋଡ଼ ନୀତି ଜାରି ରହିଛି। ତାରି ଭିତରେ ପୋଲିସ ବାହିନୀ ଏବଂ ସେବାୟତ ହୁଅନ୍ତୁ, ଭୋଇ ସେବାୟତ, ସମସ୍ତେ ରଥକୁ ଟାଣିବାରେ ଲାଗିଛନ୍ତି। ତାରି ଭିତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ପ୍ରଶାସନ ପକ୍ଷରୁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। କାହିଁକିନା ଆଜି ତିନି ରଥକୁ ନାକଚଣା ଦ୍ୱାର ନେବା ପାଇଁ ଯାହା ଗୋଟେ ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ପକ୍ଷରୁ, ସେହି ଅନୁଯାୟୀ ସମସ୍ତ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହେଇଥିଲା। ଯେଭଳି ଭାବରେ ସକାଳ ଧୂପ ନୀତି ସହଳ କରାଯାଇକି ଆଜ୍ଞାମାଳ ବିଜେ କରାଯାଇଥିଲା। ଆଜ୍ଞାମାଳ ବିଜେ କରିବା ପରେ ରଥ ଟଣା ନୀତି ଆରମ୍ଭ ହୋଇଥିଲା। ପ୍ରାୟତଃ ଆଶା କରାଯାଉଛି ସନ୍ଧ୍ୟା ପୂର୍ବରୁ ତିନି ରଥକୁ ନାକଚଣା ଦ୍ୱାରେ ଲଗାଯିବ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ତାରି ଭିତରେ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ଅଧିକାରୀମାନେ ନିଜେ ଉପସ୍ଥିତ ରହିକି ମହାପ୍ରଭୁଙ୍କ ସମସ୍ତ ଯାହା ଆଜିର ନୀତି ରହିଛି, ଯେଉଁ ଦକ୍ଷିଣ ମୋଡ଼ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟାକୁ ଜାରି ରଖିଛନ୍ତି। ଘଣ୍ଟୁଆ ହୁଅନ୍ତୁ, ଡାହୁକ ହୁଅନ୍ତୁ, ସମସ୍ତେ ମଧ୍ୟ ରଥ ଉପରେ ଉପସ୍ଥିତ ରହିଛନ୍ତି। ଡାହୁକ ତାର ଡାକ ଦେଲେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଲେ ପୁଣି ମନ ଭିତରେ ଗୋଟେ ଉତ୍ସାହ ଆସିଥାଏ, ରଥ ଟାଣିବାର ମନ ଭିତରେ ଗୋଟେ ଉତ୍ସାହ ଆସିଥାଏ। ଏବଂ କିଛି ପୋଲିସ ବାହିନୀ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ପୋଲିସ ବାହିନୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ପ୍ରଥମ ଥର ପାଇଁ ରଥ ଟାଣୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନାଇଁ, ମୁଁ ବହୁତ ଥର ରଥ ଟଣାରେ ନିଜର ଉପସ୍ଥିତି ଜାହିର କରିଛି। ହେଲେ ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ। ଅଗଣିତ ଭକ୍ତବନ୍ଧୁ ଥାଉ ଥାଉ ମୋର ଆଜି ରଥ ଟାଣିବାର ସୌଭାଗ୍ୟ ସୁଯୋଗ ଦେଇଛନ୍ତି। ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଜି ଯେତେ ପୋଲିସ ଭାଇମାନେ ଆମର ଟାଣୁଛନ୍ତି, ନିଜକୁ ବି ବହୁତ ଧନ୍ୟ ମନେ କରୁଛନ୍ତି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, କେମିତି ସାରା ଦୁନିଆରୁ କରୋନା ଦୂର ହେଉ ଆଉ ସମସ୍ତ ଜନସାଧାରଣ ଯେମିତି ଆଗରୁ ଚଳପ୍ରଚଳ କରୁଥିଲେ ସେମିତି ଚଳପ୍ରଚଳ ହୁଅନ୍ତୁ, ଏତିକି ମୁଁ ବକ୍ତବ୍ୟ।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଅଛନ୍ତି ବରିଷ୍ଠ ପୋଲିସ। କିଭଳି ଦେଖୁଛନ୍ତି ଆଜି ଆପଣ ରଥ ଟାଣିବାର ଯେ ସୁଯୋଗ ମିଳିଛି? ଯିଏ ଅନୁଭବ କରିଥାଏ ସିଏ ହିଁ ଅନୁଭୂତି କହିଥାଏ। ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଲା, ଯାହାକି କିଭଳି ଅନୁଭବ କଲେ ରଥ ଟାଣିବାର?
ସେସବୁ ଜଗନ୍ନାଥଙ୍କର ଦୟା। ଜଗନ୍ନାଥ ହଉ ମାନେ ସେ ହେଉଛି ଜଗତର ନାଥ। ଜଗା ଯାହା ତାର ଇଏ ହେବ, ସେ ସେୟା ହିଁ କରିବ। ଯାହାକି ଆଜି ଆମର ପ୍ରଶାସନ ତରଫରୁ ଆମର ସୁରକ୍ଷା କରାଯାଇଛି, ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ମହାପ୍ରଭୁଙ୍କ ରଥ ଖୁବ୍ ଆନନ୍ଦରେ ଚାଲିଛି।
ଯେ ତାଙ୍କର ଖୁସିଟା ଜାହିର କରୁଥିଲେ ଯେ ସେ ସୁଯୋଗ ମିଳିଛି, ରଥ ଟାଣିବାର ଯେ ସୁଯୋଗଟି ମିଳିଛି ଆଜି, ମହାପ୍ରଭୁଙ୍କୁ ଶ୍ରେୟ ଦେଉଛନ୍ତି। କାହିଁକିନା ମହାପ୍ରଭୁ ହୁଏତ ଚାହିଁଲେ ପୋଲିସ ବାହିନୀ ଆଜି ରଥ ଟାଣନ୍ତୁ ବୋଲି ସେ ରଥକୁ ସେମାନେ ହିଁ ଟାଣୁଛନ୍ତି। ତେବେ ସେଇ ଦେବୀ ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି, ଯାହାକୁ ନେଇକି ଏବେ ମଧ୍ୟ ଜାରି ରହିଛି, ସେଇ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଜାରି ରହିଛି। କାହିଁକିନା ଦକ୍ଷିଣ ମୋଡ଼ ଗୋଟେ କଷ୍ଟସାଧ୍ୟ ଥାଏ ଏବଂ ସେଥିପାଇଁ ସମର୍ପଣ ମନୋଭାବ ରଖିକି ସମସ୍ତେ, ସେ ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ପୋଲିସ ବାହିନୀ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତି, ତାପରେ ରଥ ଟାଣନ୍ତି, ଯାହାକୁ ନେଇକି ମହାପ୍ରଭୁ ନିଜ କାର୍ଯ୍ୟ ନିଜେ ହିଁ କରନ୍ତି। ଅଦୃଶ୍ୟ ଶକ୍ତି ଯେଭଳି ରଥ ଖଳାରେ କାର୍ଯ୍ୟ କରୁଥିଲା, ସେଭଳି ଭାବରେ ରଥ ଟଣାରେ ମଧ୍ୟ ସେଇ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରିଥାଏ, ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ କରନ୍ତି ସମସ୍ତେ। ଏବଂ ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ବେଶ କିଭଳି ଶାନ୍ତି ଶୃଙ୍ଖଳା
ସୀମାଞ୍ଚଳ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ଗୁରୁତ୍ୱ ଦେଇଛନ୍ତି ଏବଂ ଏଥିପାଇଁ
ଏ ଦକ୍ଷିଣ ମୋଡ଼ ସମ୍ପର୍କରେ କ'ଣ ରହିଛି ରୀତିନୀତି ଏବଂ ନିର୍ଦ୍ଦିଷ୍ଟ ଆଜିର ତିଥିରେ କାହିଁକି ଦକ୍ଷିଣ ମୋଡ଼ କରାଯାଏ, ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ପ୍ରଖ୍ୟାତ ପ୍ରବଚକ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ନାକଚଣା ଦ୍ୱାର ପାଖକୁ ଆଜି ତିନି ରଥକୁ ଟଣାଯିବ, ଦକ୍ଷିଣ ମୋଡ଼ କରାଯାଉଛି, ଦେବୀ ସୁଭଦ୍ରାଙ୍କର ସରିଲାଣି, ତାପରେ ତାଳଧ୍ୱଜ ଓ ତାପରେ ନନ୍ଦିଘୋଷ ରଥର କରାଯିବ। ହୁଏତ ନାକଚଣା ଦ୍ୱାରକୁ ଆପଣ ଭିନ୍ନ ଭାବରେ ମଧ୍ୟ ବିଭିନ୍ନ ସମୟରେ ଉପସ୍ଥାପନ କରିଛନ୍ତି ତାର ନାଁକୁ। ତ କ'ଣ ରହିଛି ଏହାର ବୈଶିଷ୍ଟ୍ୟ ଏବଂ ଆଜି ତିଥିରେ କାହିଁକି ଦକ୍ଷିଣ ମୋଡ଼ ନିଏ ତିନି ରଥ?
ଜୟ ଜଗନ୍ନାଥ। ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନୀଳାଦ୍ରି କନ୍ଦରକୁ ଛାଡ଼ି ବଡ଼ ଦେଉଳକୁ ପରିତ୍ୟାଗ କରି ବର୍ତ୍ତମାନ ନିଜର ଜନ୍ମବିଧିରେ ଅବସ୍ଥାନ କରୁଛନ୍ତି ଏବଂ ମହାପ୍ରଭୁ ନିଜର ଭାଇ ଭଉଣୀ ସମସ୍ତଙ୍କୁ ଧାରଣ କରି ଆସି ଗୁଣ୍ଡିଚା ନଗରରେ ଯେଣୁ ଅବସ୍ଥାନ କରୁଛନ୍ତି, ତେଣେ ମା ସାଆନ୍ତାଣୀ ଲକ୍ଷ୍ମୀ ସାଆନ୍ତାଣୀଙ୍କର ମନ ଭିତରେ ଅଭିମାନ ସୃଷ୍ଟି ହେଇଛି। ମହାପ୍ରଭୁ ଗଲେ, ଆମକୁ ଜଣେଇକି ମଧ୍ୟ ଗଲେ ନାହିଁ। ତେଣୁ ଗତକାଲି ନିଜେ ଭଗବତୀ ଲକ୍ଷ୍ମୀ ସାଆନ୍ତାଣୀ ବେଶଭୂଷା ହୋଇ ସୁନ୍ଦର ଭାବରେ ସଜ୍ଜିତା ହୋଇ ହେରା ପଞ୍ଚମୀ ନୀତିକୁ ସମାହିତ କରି ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗତକାଲି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ନୀତି ଅନୁଷ୍ଠିତ ହେଉଥିବା ସମୟରେ ଲକ୍ଷ୍ମୀ ସାଆନ୍ତାଣୀ ଆସି ପହଞ୍ଚିଛନ୍ତି। ଯେତେବେଳେ ମା ସାଆନ୍ତାଣୀ ଗୁଣ୍ଡିଚା ନଗରରେ ପହଞ୍ଚିଛନ୍ତି, ସେ ସିଂହଦ୍ୱାର ଦେଇ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି।
ଏବଂ ମାଙ୍କୁ ପାଛୋଟି ନେବା ନିମନ୍ତେ ମହାପ୍ରଭୁଙ୍କର ପତି ମହାପାତ୍ର ସେବକ ମାଙ୍କ ପାଖରେ ଘତା ଜଳ ବିଡିଆ ମଣୋହି କରିଛନ୍ତି। ଏବଂ ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ଯାଇକି ମହାପ୍ରଭୁଙ୍କ ନିକଟରେ ପହଞ୍ଚିଛନ୍ତି, ପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହଉଥିଲା ଏବଂ ଯେହେତୁ ପୂଜା ବସିଛି, ତେଣୁ ମହାପ୍ରଭୁଙ୍କର ମୁହଁ ଆଉ ଦେଖିପାରି ନାହାନ୍ତି, ଟେରା ପଡିଯାଇଥିଲା। ମାଙ୍କର କ୍ରୋଧ ଆହୁରି ବୃଦ୍ଧି ପାଇଛି। ମୁଁ ଆସିଲି ତମ ଦର୍ଶନ କରିବା ପାଇଁ ଯେ ମତେ ଦର୍ଶନ ମଧ୍ୟ ଦେଲନି, ଟେରା ପକେଇଦେଲ। ତେଣୁ ଏ ସମୟରେ ମହାପ୍ରଭୁ ଚିନ୍ତିତ ହେଇଛନ୍ତି ଏବଂ ନିଜର ଅଧର ଚୁମ୍ବିତ ମାଳାକୁ ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ପ୍ରେରଣ କରିଛନ୍ତି ପତି ମହାପାତ୍ର ସେବକଙ୍କର କର କମଳରେ ଏବଂ ଗୋଟିଏ ବାର୍ତ୍ତା ପ୍ରେରଣ କରିଛନ୍ତି ମହାପ୍ରଭୁ, ଦିନତ୍ରୟେ ଜଗନ୍ନାଥ ଗମିଷ୍ୟତି ପୁନର୍ଗୃହମ୍। ହେ ଲକ୍ଷ୍ମୀ, ବ୍ୟସ୍ତ ହୁଅନି, 3 ଦିନ ମଧ୍ୟରେ ମୁଁ ଯାଇକି ପହଞ୍ଚିଯିବି ବଡ ଦେଉଳ ମଧ୍ୟରେ। ତେଣୁ ଏ ପ୍ରକାର କଥା ଦେଖିବାକୁ ମିଳିଛି। ଆଜି ମହାପ୍ରଭୁ ଯୋଉ କଥା ଗତକାଲି ପ୍ରଦାନ କରିଥିଲେ ଯେ ନିଶ୍ଚିତ ଭାବରେ ମୁଁ ଯାଇକି ପହଞ୍ଚିଯିବି, ତାର ଫଳସ୍ୱରୂପ ଆଜି ମହାପ୍ରଭୁଙ୍କ ସକାଳ ଧୂପ ପୂଜାନୀତି ବଢିଲା ପରେ ପ୍ରଭୁଙ୍କ ଆଜ୍ଞାମାଳ ପ୍ରାପ୍ତ ହୋଇ ପ୍ରଥମେ ମା ଭଦ୍ରାଙ୍କର ରଥ, ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଅଛନ୍ତି। ଗୁଣ୍ଡିଚା ମନ୍ଦିରର 3 ଗୋଟି ଦ୍ୱାର ଅଛି, 2 ଗୋଟି ଦ୍ୱାର ଦକ୍ଷିଣାଭିମୁଖ, ଗୋଟିଏ ଦ୍ୱାର ପଶ୍ଚିମାଭିମୁଖ। ସିଂହଦ୍ୱାର ଏବଂ ନାକଚଣା ଦ୍ୱାର ହେଉଛନ୍ତି ଦକ୍ଷିଣାଭିମୁଖ ଏବଂ ପଶ୍ଚିମ ଦ୍ୱାରଟି ଏକ କ୍ଷୁଦ୍ର ଦ୍ୱାର, ଧୋକଟି ଦ୍ୱାର, ଯାହାକି ପଶ୍ଚିମାଭିମୁଖ। ଯୋଉ ଦୁଇଟି ଦକ୍ଷିଣ ଦ୍ୱାର ଅଛନ୍ତି, ଗୋଟିଏ ସିଂହଦ୍ୱାର ଆଉ ଗୋଟେ ନାକଚଣ ଦ୍ୱାର। ମହାପ୍ରଭୁ ଯେତେବେଳେ ଆସିଛନ୍ତି ଗୁଣ୍ଡିଚା ଘରକୁ, ସିଂହଦ୍ୱାର ଦେଇକି ଆସିଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରିବେ ବାହୁଡା ଦିନ ନାକଚଣା ଦ୍ୱାର ଦେଇ। ସେଥିପାଇଁ ଆଜି ରଥକୁ ଦକ୍ଷିଣ ମୋଡ଼ କରାଯାଇଅଛନ୍ତି, ଅର୍ଥାତ୍ ରଥ ସିଂହଦ୍ୱାରରୁ ଦକ୍ଷିଣାଭିମୁଖ ହୋଇ ନାକଚଣା ଦ୍ୱାରକୁ ଯାଉଛନ୍ତି। ଏବଂ ଆମ ଓଡିଆ ଘରେ ଯୋଉ ସଣ୍ଠଣା ଦେଖିବାକୁ ମିଳେ ନଣନ୍ଦ ଏବଂ ଭାଉଜଙ୍କର, ସେ ପ୍ରକାର ପ୍ରଥାକୁ ପାଥେୟ କରି ପ୍ରଥମେ ଭଗବତୀ ସୁଭଦ୍ରା, ଯେଣୁ ଲକ୍ଷ୍ମୀ ହେଉଛନ୍ତି ଭାଉଜ, ଇଏ ହେଉଛନ୍ତି ନଣନ୍ଦ, ସେ ପ୍ରଥମେ ନିଜ ରଥକୁ ଦକ୍ଷିଣ ମୋଡ଼ କରାଇଛନ୍ତି। ହେ ଭଗବତୀ ଭାଉଜ, ଇଏ ଜଗନ୍ନାଥ ବଳଭଦ୍ର ଦୁଇ ଭାଇଙ୍କ ସହିତ ମୁଁ ଆସିଛି, ମୋର କୌଣସି ସମ୍ପୃକ୍ତି ନାହିଁ, ମୋ ଉପରେ ମାନ କର ନାହିଁ। ପ୍ରଥମେ ମୋର ରଥକୁ ଦକ୍ଷିଣ ମୋଡ଼ କରେଇକି ବଡ ଦେଉଳ ଅଭିମୁଖେ ଯାତ୍ରା କରିବି ଏବଂ ତାପରେ ଭଗବାନ ବଡ ଠାକୁରଙ୍କ ରଥ ଏବଂ ସର୍ବଶେଷ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ ହେଉଛନ୍ତି। ଏବଂ ଯୋଉ ନାକଚଣା ଦ୍ୱାର କଥା କହୁଥିଲେ, ୟାକୁ ଅନେକ ଭିନ୍ନ ଭିନ୍ନ ଗବେଷକ ଭିନ୍ନ ଭିନ୍ନ ମତ ପ୍ରକାଶ କରିଥାନ୍ତି, କିନ୍ତୁ ମୋଟାମୋଟି ଭାବରେ ନାକସ୍ତୁ ସ୍ୱର୍ଗ, ନାକ କହିଲେ ସ୍ୱର୍ଗକୁ ବୁଝାଏ, ଆଉ ଚଣ ମାନେ ତାର ଯିଏ ରଜା, ଅର୍ଥାତ୍ ସ୍ୱର୍ଗର ରଜା ଇନ୍ଦ୍ର ଏହି ଦ୍ୱାର ଦେଇ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଯାଉଥିବାରୁ ଏହାକୁ ନାକଚଣା ଦ୍ୱାର, ଯାହାକି ଅପଭ୍ରଂଶ ହୋଇ ନାକଚଣା ଦ୍ୱାର ଭାବରେ ରୂପାନ୍ତରିତ ହେଇଛି। ଏହା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଲୋକାଚାରର ଏକ ପ୍ରତ୍ୟକ୍ଷ ପ୍ରତିଫଳନ ଯାହା ଦେଖିବାକୁ ମିଳୁଛନ୍ତି। ଏବଂ 2 ଦିନ ପରେ ମହାପ୍ରଭୁଙ୍କର ଶୁଭାରମ୍ଭ ହେବେ ବାହୁଡା ଯାତ୍ରା, ପ୍ରଭୁ ବହିର୍ବିଜୟ କରିବେ, ଆଉ ଥରେ ପ୍ରତ୍ୟାବର୍ତ୍ତନ କରିବେ। ଏହା ସହିତ ଆଜିଠାରୁ ଗୁଣ୍ଡିଚା ନଗରରେ ଶ୍ରୀକ୍ଷେତ୍ରର ଅଦ୍ୱିତୀୟ ଉତ୍ସବ ପ୍ରାବୃତ ରାସ, ବର୍ଷା ରାସ ଶୁଭାରମ୍ଭ ହେବେ। ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗମୋହନରେ ବିଜେ ହେବେ ଏବଂ ରାସ ଶୁଭାରମ୍ଭ କରିବେ। ତେଣୁ ଆଜି ଏକ ମହତୀ ଉତ୍ସବ ଯାହା ପରିପାଳିତ ହେଉଛନ୍ତି ଗୁଣ୍ଡିଚା ନଗରରେ, ଶ୍ରୀକ୍ଷେତ୍ରରେ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଆଶୁତୋଷ, ଆପଣଙ୍କର ସମସ୍ତ ମତାମତ ପାଇଁ। ଅତି ସୁନ୍ଦର ଭାବରେ ଆପଣ ମତ ଉପସ୍ଥାପନ କଲେ ଯେ ଆଜି କାହିଁକି କେଉଁ ପରିସ୍ଥିତିରେ ଦକ୍ଷିଣ ମୋଡ଼ ନେଉଛନ୍ତି ତିନି ରଥ ଏବଂ ଯେହେତୁ ହେରାପଞ୍ଚମୀ ତିଥିରେ ମା ଲକ୍ଷ୍ମୀ, ଅଭିମାନିନୀ ମା ଲକ୍ଷ୍ମୀ ଆସି ଜଗନ୍ନାଥଙ୍କ ଦର୍ଶନ ନ ପାଇ ଫେରିଯାଇଛନ୍ତି, ଗଲାବେଳେ ରଥରୁ ଖଣ୍ଡେ କାଠ ମଧ୍ୟ ଭାଙ୍ଗି ଯାଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 3 ଦିନ ଭିତରେ ପହଞ୍ଚିବା ପାଇଁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ବାର୍ତ୍ତା ଦେଇଛନ୍ତି, ତାର ପ୍ରଥମ ସ୍ୱରୂପ ଆଜି ଦେଖିବା ପାଇଁ ମିଳୁଛି। ତେଣୁ ଦକ୍ଷିଣ ମୋଡ଼ ନେଉଛି ରଥ ବା ପ୍ରଭୁଙ୍କର ଯାନ, ଯାହା ମାଧ୍ୟମରେ ପୁଣି ଥରେ ସେ ଫେରିବେ ମନ୍ଦିର ଭିତରକୁ। ତେଣୁ ସେ ଆଧାରରେ ଆଜି ତିନି ରଥର ଦକ୍ଷିଣ ମୋଡ଼ ଚାଲିଛି। ଶିବାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶିବାଞ୍ଚଳ, ଆଜି ଟାଣ ଖରା ରହିଛି ପୁରୀରେ। କିଛି ସେବାୟତ ଅଛନ୍ତି ଯେଉଁମାନେ ଖାଲି ପାଦରେ ମଧ୍ୟ ଯାଆସ କରୁଛନ୍ତି। ରଥ ଉପରକୁ ସେମାନଙ୍କୁ ଯିବା ପାଇଁ ପଡୁଛି, ରଥ ତଳକୁ ବାରମ୍ବାର ଆସିବା ପାଇଁ ପଡୁଛି। ଟାଣ ଖରା ଭିତରେ, ଶରଧା ବାଲିର ଡହ ଡହ ତତିଲା ବାଲି ଭିତରେ ତଥାପି ସେମାନଙ୍କର ଧୈର୍ଯ୍ୟ ଚ୍ୟୁତି ଘଟୁନି। ସେମାନେ ଯେଉଁ ରୀତିନୀତି, ପ୍ରଥା, ପରମ୍ପରା ଯାହା ରହିଛି ତାକୁ ପାଳନ କରୁଛନ୍ତି। ଏପଟେ ଆମେ ଦେଖୁଛୁ ଯେ ଦମକଳ ଗାଡ଼ି ସାହାଯ୍ୟରେ ପାଣି ସିଞ୍ଚନ କରାଯାଉଛି, ରାସ୍ତାକୁ ଓଦା କରାଯାଉଛି। କିନ୍ତୁ ଇଏ ଗୋଟେ ଦୀର୍ଘ ସମୟର ପ୍ରତୀକ୍ଷା, ହୁଏତ ସନ୍ଧ୍ୟା ହେଇଯାଇପାରେ ତିନି ରଥ ଦକ୍ଷିଣ ମୋଡ଼ ନେବା ପାଇଁ। କିନ୍ତୁ ତାରି ଭିତରେ କେତେ କଷ୍ଟ ସହିବା ପାଇଁ ପଡୁଛି ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ, ପୋଲିସମାନଙ୍କୁ, ସେବାୟତମାନଙ୍କୁ, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ସଂଗ୍ରାମ, ଦେଖନ୍ତୁ, ଇଏ ଗୋଟେ ଯଦି ଆମେ ଚିନ୍ତା କରିବା, କାହିଁକିନା ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତେ ସମର୍ପଣ ମନୋଭାବ ନେଇକି ସେବା କରିଚାଲିଛନ୍ତି। ସେ ପୋଲିସ ବାହିନୀ ହୁଅନ୍ତୁ ନା କେହି ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ଘଣ୍ଟୁଆ ସେବାୟତ ହୁଅନ୍ତୁ, ଡାଉକ ହୁଅନ୍ତୁ, କାହିଁକିନା କେବଳ ଗୋଟାଏ ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କର ସେବା କରିବା। ଏହି ସେବା ଉଦ୍ଦେଶ୍ୟରେ ସମସ୍ତେ ଲାଗିଛନ୍ତି ଯେ କାଳିଆ ସାଆନ୍ତର ରାଷ୍ଟ୍ର ଦେବତାଙ୍କର ସେବା କରିବାର ଉଦ୍ଦେଶ୍ୟରେ। ଏବଂ ସେ ଖରା ହେଉ କିମ୍ବା ବର୍ଷା ହେଉ, ଯାହା ବି ହେଉନା କାହିଁକି, ସମସ୍ତେ ସେ ସମର୍ପଣ ମନୋଭାବ ରଖିକି ମହାପ୍ରଭୁ ସେବା କରୁଛନ୍ତି। ହୁଏତ ଯଦି ଆଜିର ପ୍ରକ୍ରିୟାକୁ ଆମେ ଦେଖିବା, ଇଏ ଗୋଟେ ଦୀର୍ଘ ପ୍ରକ୍ରିୟା, କାହିଁକିନା ଗୋଟେ ଦିନ ଲାଗିଥାଏ ତିନି ରଥ ଏବଂ ତାକୁ ଦକ୍ଷିଣ ମୋଡ଼ କରିବା ଏବଂ ସିଂହଦ୍ୱାରଠୁ ନାକଚଣା ଦ୍ୱାରକୁ ନେବା। ଏବଂ ତାକୁ ଯଦି ଦେଖିବା, କାହିଁକିନା ଆମେ ଦେଖିଛେ ପୁରା ବଡ଼ ଦାଣ୍ଡରେ ସମ୍ପୂର୍ଣ୍ଣ ରଥ ଆସିନଥାନ୍ତି, ବଡ଼ ଶଙ୍ଖ ପର୍ଯ୍ୟନ୍ତ ଆସିଥାନ୍ତି ଏବଂ ସେଠୁ ଦକ୍ଷିଣ ମୋଡ଼ ହୋଇଥାନ୍ତି। କିନ୍ତୁ ଏହି ପ୍ରକ୍ରିୟା ଗୋଟେ ଦୀର୍ଘ ସମୟ ଧରି ଲାଗିଥାଏ ଏବଂ ଯାହାକୁ ନେଇକି ଅନେକ କଷ୍ଟ ସହିବାକୁ ପଡ଼ିଥାଏ ସମସ୍ତଙ୍କୁ। କିନ୍ତୁ ତାକୁ ତ ଆମେ କଷ୍ଟ କହିବାନି, ତାକୁ ଗୋଟେ ସେବା କହିବା। ଏବଂ ସମସ୍ତେ ସେବା ଯୋଗାଉଛନ୍ତି ମହାପ୍ରଭୁଙ୍କ ପାଇଁ, ଆମ ରାଷ୍ଟ୍ର ଦେବତାଙ୍କ ପାଇଁ। ଏବଂ ଆଜି ଯେତେବେଳେ ଦେଖିଛନ୍ତି, ଯେତେବେଳେ ଆଜ୍ଞାମାଳ ଆସି ପହଞ୍ଚିଲା, ତିନି ଠାକୁରଙ୍କର ଆଜ୍ଞାମାଳ ଆସି ପହଞ୍ଚିଲା ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା, ତାପରେ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ରଥ ଟାଣିବା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏବଂ ସେଇଠାରୁ ବି ଦେଖନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ସଂଗ୍ରାମ ଆମେ ନେଉଥିଲେ, ଯେହେତୁ ପୋଲିସ ଭାଇମାନଙ୍କ ଠାରୁ ରଥ ଟାଣୁଥିଲା ଆଜି, ସେମାନଙ୍କର କହିବା କଥା ଯେହେତୁ ଭାଗ୍ୟରେ ଥିଲେ ରଥ ଟାଣିବାକୁ ମିଳିଥାଏ, ହୁଏତ ଗତ ବର୍ଷ ମଧ୍ୟ ରଥ ଟାଣି ନଥିଲେ ଏବଂ ଯେହେତୁ ଚଳିତ ବର୍ଷ ଦକ୍ଷିଣ ମୋଡ଼ ସମୟରେ ମହାପ୍ରଭୁଙ୍କ ରଥ ଟାଣୁଛନ୍ତି, ହୁଏତ ସେ ସୁଯୋଗ ଆଉ କାହାକୁ ମିଳିନାହିଁ, ମହାପ୍ରଭୁଙ୍କ ସେବା କରୁଥିବାରୁ ସେମାନଙ୍କୁ ମିଳିଛି। କାହିଁକିନା ସେମାନେ ମଧ୍ୟ ମହାପ୍ରଭୁଙ୍କ ସେବା ଯୋଗାଇ ଆସୁଛନ୍ତି। ମହାପ୍ରଭୁ ରଥଯାତ୍ରା ଠାରୁ ନବଦିନାତ୍ମକ ଯାତ୍ରାରେ କେଉଁଠି କହିବା ସୁରକ୍ଷା ବ୍ୟବସ୍ଥା ଏବଂ କେଉଁଠି ଟ୍ରାଫିକ୍ ବ୍ୟବସ୍ଥା, ସେଇ ଗୋଟାଏ ଉଦ୍ଦେଶ୍ୟ ରହିଛି ମହାପ୍ରଭୁଙ୍କ ସେବା କରିବା ପାଇଁ, ଯାହାକୁ ନେଇକି ବେଶ ଖୁସି ମଧ୍ୟ ବ୍ୟକ୍ତ କରୁଥିଲେ। ଏବଂ ଏବେ ମାଆଙ୍କ ରଥ ସେଇ ଦକ୍ଷିଣ ମୋଡ଼ ନିଆଯାଉଛି। ଆପଣ ଜାଣିଥିବେ କିଭଳି ଭାବରେ ଆଗ ଏବଂ ପଛ ଏଭଳି ଭାବରେ ଟଣାଯାଉଛି। ଇଏ ଗୋଟେ ଦୀର୍ଘ ପ୍ରକ୍ରିୟା ରହିଛି, ଯାହାକୁ ନେଇକି ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଭୋଇ ସେବାୟତଙ୍କ ନିର୍ଦ୍ଦେଶରେ ଏ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ସେମାନେ ହିଁ ନିର୍ଦ୍ଦେଶ ଦେବେ କେଉଁଆଡ଼େ କିଭଳି ଭାବରେ ରଥକୁ ଟଣାଯିବ। ତାପରେ ରଥ ଦକ୍ଷିଣ ମୋଡ଼ ନେବ, ଦକ୍ଷିଣ ମୋଡ଼ ନେବା ପରେ ହିଁ ନାକଚଣା ଦ୍ୱାରକୁ ଯିବ। ଏବଂ ଏଇ ଯେଉଁ ପ୍ରକ୍ରିୟା ଆମେ ଦେଖୁଛେ, ସେ ସମସ୍ତେ ଲାଗିଛନ୍ତି, ସେଇ ଭୋଇ ସେବାୟତ ହୁଅନ୍ତୁ, ପୋଲିସ ବାହିନୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ। ଦେଖନ୍ତୁ, ଏବେ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ସେଇ ଦେବୀ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଜାରି ରହିଛି। ଗୋଟେ ଗୋଟେ ବାଲି ପଡ଼ିଛି ଏବଂ ବାଲି ଗୁଡ଼ିକ ମଧ୍ୟ ତତଲା ହେଇଯାଇଛି। ତତଲା ବାଲି ଉପରେ ମହାପ୍ରଭୁଙ୍କ ସେବା କରିବା ଇଏ ଗୋଟେ ନିଆରା ଏବଂ ଇଏ ଗୋଟେ ଅନନ୍ୟ ରହିଛି। କାହିଁକିନା ଏଥିପାଇଁ ଆମେ ଦେଖୁଛେ କାହାର ଯାହାର ବି ଆମେ ପ୍ରତିକ୍ରିୟା ନେଉଛେ, କାହାର ଦେଖିନେ ଗୋଟେ ମନ ଭିତରେ ମଳିନ ପଡ଼ିଯିବା, ଏଭଳି ଭାବରେ ଏଇ ଦୃଶ୍ୟ ଆମେ ଦେଖିନେ ଖୁସିର ସହିତ ସମସ୍ତେ ରଥକୁ ଟାଣୁଛନ୍ତି। ଏଇଥିରୁ ଗୋଟେ ସ୍ପଷ୍ଟ ପ୍ରମାଣ ହେଉଛି ରାଷ୍ଟ୍ର ଦେବତାଙ୍କ ପାଇଁ ଉତ୍ସର୍ଗୀକୃତ ରହିଛନ୍ତି ଏଇମାନେ ସେବାୟତମାନେ। ସେ ପୋଲିସ ସେବାୟତ ହୁଅନ୍ତୁ, ଆମେ ତାକୁ ମଧ୍ୟ ସେବା କରିବା, ଯେହେତୁ ସେମାନେ ମଧ୍ୟ ସେବା ଯୋଗାଇ ଆସୁଛନ୍ତି ସେମାନେ ମଧ୍ୟ। ଏବଂ ଏଭଳି ଭାବରେ ଆମେ ଦେଖିବା ଯଦି ନିହାତି କେଉଁଠି ନା କେଉଁଠି ମହାପ୍ରଭୁଙ୍କ ପାଇଁ ସମସ୍ତେ ସମର୍ପଣ ମନୋଭାବ ରଖିକି ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି। ଏବଂ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ମୋ ସହିତ କାର୍ତ୍ତିକ ଭୋଇ ଅଛନ୍ତି। କାର୍ତ୍ତିକ ବାବୁ, ଗୋଟେ ପଟେ ବାଲି ତାତି ଯାଉଛି, ଗୋଡ଼ ଫଟକା ହେଇଯାଉଛି, କିନ୍ତୁ ଆପଣ ମହାପ୍ରଭୁଙ୍କ ପାଇଁ ସମର୍ପି ଯାଇଛନ୍ତି।
ନିଶ୍ଚୟ ମହାପ୍ରଭୁଙ୍କ କାର୍ଯ୍ୟରେ ଆମକୁ କିଛି ଜଣାପଡ଼ୁନି, ତେଣୁ ଗୋଡ଼ ତାତିଲେ ବି ମଧ୍ୟ ଆମେ ସେ କାର୍ଯ୍ୟରେ ନିୟୋଜିତ ଅଛୁ। ତେଣୁ ସେଥିପାଇଁ ଆମର କିଛି ଭ୍ରୂକ୍ଷେପ ନାହିଁ, ଯେହେତୁ ମହାପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ତାଙ୍କ କାର୍ଯ୍ୟ କେମିତି ସମ୍ପାଦନ ହେବ, ସମ୍ପୂର୍ଣ୍ଣ ହେବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ଗୋଟେ ପଟେ କହିପାରିବା ଯେ ଦକ୍ଷିଣ ମୋଡ଼ର ପ୍ରକ୍ରିୟାଟା ମଧ୍ୟ ଗୋଟେ ଦୀର୍ଘ ପ୍ରକ୍ରିୟା ଏବଂ ଦୀର୍ଘ ସମୟ ଲାଗିଥାଏ ଦକ୍ଷିଣ ମୋଡ଼।
ନିଶ୍ଚୟ ଗୋଟେ ରଥ ସରିଲା ପରେ ସିଏ ମିନିମମ୍ 8 ଥର ଆଗକୁ ଆସିବ, 8 ଥର ପଛକୁ ଯିବ, ତାପରେ ସିଏ ବୁଲିଲା ପରେ ଯାଇ ତାର ଗନ୍ତବ୍ୟ ସ୍ଥାନରେ ଲାଗିବ। ତେଣୁ ସେହି ପ୍ରକାର ତିନି ରଥ ଆଗ କଲାବେଳକୁ ବହୁ କଷ୍ଟ, ନିଶ୍ଚୟ କଷ୍ଟ କାର୍ଯ୍ୟ ସିଏ। ତେଣୁ ସେ ମହାପ୍ରଭୁଙ୍କୁ ଡାକି ଆମେ ସେ କାର୍ଯ୍ୟ ସବୁ ପୋଲିସ ବାବୁଙ୍କ ସହାୟତାରେ ସେ କାର୍ଯ୍ୟ ଆମେ ସମ୍ପାଦନ କରୁଛୁ।
ବିଶେଷ ଭାବେ ଯେତେବେଳେ ଦକ୍ଷିଣ ମୋଡ଼ ଥାଇଥାଏ, କାହିଁକି ଏଭଳି ଭାବରେ ଗୋଟେ ଦୀର୍ଘ ସମୟ ଲାଗେ? ଆମେ ଦେଖିଛେ ଜଗନ୍ନାଥ ମନ୍ଦିରରୁ ଯେତେବେଳେ ରଥ ଆସେ, ଏଭଳି ମଧ୍ୟ କେବଳ ଦକ୍ଷିଣ ମୋଡ଼ଟା କଷ୍ଟସାଧ୍ୟ ହୋଇଥାଏ।
ଦକ୍ଷିଣ ମୋଡ଼ ଯେହେତୁ ରଥଟା ସମ୍ପୂର୍ଣ୍ଣ ବୁଲିବ, ଆଗପଟଟା ପଛପଟକୁ ଯିବ ଏବଂ ପଛପଟଟା ଆଗପଟକୁ ଆସିବ, ଏହି ପ୍ରକାର ସେ ତ କୌଣସି ଷ୍ଟେରିଂ ନୁହଁ କି ଯାହାଦ୍ୱାରା କି ତାକୁ ଆମେ ଟେକିକି ବୁଲେଇ ଦେବୁ। ଏମିତି ଆଗ ପଛ କରିକି ତାକୁ ବୁଲେଇବା କଥା, ସେ ବୁଲି ପାରିବ। ଆଗ ପଛ ନହେଲେ ସେ ବୁଲି ପାରିବ ନା।
ଗୋଟେ ପଟେ ତତଲା ବାଲି, ଅନ୍ୟପଟେ ଖରା ଏବଂ ଗରମ, ତାର ସତ୍ତ୍ୱେ ମହାପ୍ରଭୁଙ୍କ ସେବା ଚାଲିଛି।
ନିଶ୍ଚୟ ମହାପ୍ରଭୁଙ୍କର ଇଏ ତ ନିଆରା, ଇଏ ତ ମହାପ୍ରଭୁଙ୍କର ଆମ ପ୍ରତି ବହୁତ ଦୟା। ତେଣୁ ଆମେ ସେ କଷ୍ଟକୁ ଅନୁଭବ କରୁଛୁ ସତ, କିନ୍ତୁ ହେଲେ ମହାପ୍ରଭୁଙ୍କ କାର୍ଯ୍ୟରେ ଆମେ ସମ୍ପୂର୍ଣ୍ଣ ନିୟୋଜିତ ଅଛୁ। ମହାପ୍ରଭୁ
ତିନି ରଥ ପ୍ରଥମେ ସୁଭଦ୍ରାଙ୍କ ରଥକୁ କାହିଁ ଟଣା ହେଲା? ଆମେ ଦେଖିଛେ ରଥ ଖଳ ଯେତେ ସିଂହଦ୍ୱାର ଗଲା ସେତେବେଳେ ନନ୍ଦିଘୋଷ ରଥ ଏବଂ ରଥଯାତ୍ରା ଦିନ ବଡ଼ ଠାକୁରଙ୍କ ରଥ, ଆଜି ସୁଭଦ୍ରାଙ୍କ ରଥକୁ ଟଣାଗଲା।
ସିଏ ନିଶ୍ଚୟ ସବୁରି ମୂଳରେ ନିଜେ ସେ ନିଜେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ସିଏ ନିଜକୁ ଆଗେ ରଖି ତାପରେ ବଡ଼ ଭାଇକି ଆଗେ ପଛ ଛାଡ଼ିଛନ୍ତି। ତେଣୁ ସିଏ ଯେତେବେଳେ ନେତ୍ର ଉତ୍ସବ ଦିନ ଗୁଣ୍ଡି ରଥ ବିଜେ କରେ, ବଡ଼ ରଥରେ ଆଗେ ଦଉଡ଼ି ଲାଗି ଘଣ୍ଟକଳି ବାଜି ସାରିଲା ପରେ ମହାପ୍ରଭୁଙ୍କ ରଥରେ ଦଉଡ଼ି ଲାଗେ ଏବଂ ନେତ୍ର ଉତ୍ସବ ଦିନ ସିଂହଦ୍ୱାରକୁ ବିଜେ କରେ ମହାପ୍ରଭୁଙ୍କ ରଥ, ତାପରେ ମାଆଙ୍କ ରଥ, ତାପରେ ବଡ଼ ବଡ଼ଠାକୁରଙ୍କ ରଥ। ଶ୍ରୀଗୁଣ୍ଡିଚା ଦିନ ବଡ଼ଠାକୁରଙ୍କ ରଥ ଆଗେ, ତାପରେ ମାଆଙ୍କ ରଥ, ତାପରେ ନିଶ୍ଚୟ।
ମାନେ ଏଇଠି ଗୋଟେ ସ୍ପଷ୍ଟ କାର୍ତ୍ତିକ, ସମସ୍ତଙ୍କୁ ସମାନ ଅଧିକାର ମିଳିଛି ମଧ୍ୟ ଏଠି।
ନିଶ୍ଚୟ ନିଶ୍ଚୟ। ଦେଖିଲେ, ନିଜେ ଆଗେ ଗଲେ, ତାପରେ ବଡ଼ ଭାଇକି ଆଗରେ ଛାଡ଼ିଲେ ଏବଂ ଆଗରେ ଆସିଲେ, ତାପରେ ମାଆଙ୍କୁ ରଖିଦେଲେ ଦକ୍ଷିଣ ମୋଡ଼କୁ, ତମେ ଆଗରେ ହେବ, ତମେ ଆଗେ ଦକ୍ଷିଣ ମୋଡ଼ ସରିଲା ପରେ ବଡ଼ ଭାଇ ହେବେ, ତାପରେ ମୁଁ ହେବି। ତେଣୁ କାହାର ଏଥିରେ କିଛି ଦୁଃଖ କରିବାର ନାହିଁ। ତେଣୁ ସେହି ହିସାବରେ ମହାପ୍ରଭୁ ନିଜେ ସବୁ ତିଆରି କରିଛନ୍ତି ଏବଂ ସେ ନିଜେ ଗଢ଼ିଛନ୍ତି ସବୁ।
ନିହାତି ପକ୍ଷେ ସଂଗ୍ରାମ, ଆମେ ଯିଏକି ଏ କାର୍ତ୍ତିକ ଭୋଇ ଥିଲେ, ବରିଷ୍ଠ ଭୋଇ ସେବା ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ବିଶେଷ ଭାବେ ଯେ ଦକ୍ଷିଣ ମୋଡ଼ ସମୟରେ ଆଗକୁ 8 ଥର ରଥକୁ ଟଣାଯାଇଥାଏ ଏବଂ ପଛକୁ ମଧ୍ୟ ଆସିଥାନ୍ତି। ତାପରେ ଆସ୍ତେ ଆସ୍ତେ ମହାପ୍ରଭୁ ନାକଚଣା ଦ୍ୱାର ପଟକୁ ଯାଇଥାନ୍ତି। କାହିଁକିନା ଇଏ ଗୋଟେ ଏଭଳି ବ୍ୟବସ୍ଥା ରହିଛି, ରଥର କାର୍ଯ୍ୟ କଥା କହିବା, ରଥ ଟାଣିବା କଥା, ଇଏ ସ୍ୱତନ୍ତ୍ର ଶୈଳୀ ଏବଂ ୟାକୁ ସ୍ୱତନ୍ତ୍ର ବିଧି ଏବଂ ତା'ର ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯାଏ। ତେବେ ଯାହା ହେଉ ନା କାହିଁକି, ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ନୀତି ବର୍ତ୍ତମାନ ଜାରି ରହିଛି। ସେପଟେ କାଳିଆ ସାଆନ୍ତ ମଧ୍ୟ ବ୍ୟଗ୍ର ହେଲେଣି ଯେ କିଭଳି ନୀଳକନ୍ଦରକୁ ଯିବେ। ଏଥିପାଇଁ ଯେତେବେଳେ ଗତକାଲି ଆମେ ଦେଖିଛେ, ମା ଲକ୍ଷ୍ମୀ ସାଆନ୍ତାଣୀ ଯେତେବେଳେ ଆସିଥିଲେ, ନନ୍ଦିଘୋଷ ରଥ ପାଖରେ ବନ୍ଦାପନା କରାଗଲା। ତାପରେ ମହାପ୍ରଭୁ କାଳିଆ ସାଆନ୍ତ କିଭଳି ଅଛନ୍ତି ଦେଖିବା ପାଇଁ ଯାଇଥିଲେ। ସେ ସମୟରେ ଯାହା ଗବେଷକ ମହୋଦୟ ଯାହା କହୁଥିଲେ, ଯେଭଳି ଭାବରେ ଟେରା ପଡ଼ିଯାଇଥିଲା, ତାପରେ ମା ରାଗି ଯାଇଥିଲେ, ସେଭଳି ଅଧର ଚୁମ୍ବନ ମାଳା ମଧ୍ୟ ଦିଆଯାଇଥିଲା ସେବାୟତମାନଙ୍କ ଦ୍ୱାରା। ତାପରେ ହେରା ଗୌରୀ ଦେଇ ସାହି ଦେଇକି ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ଯାଇଥିଲେ। ଏବଂ ଯେତେବେଳେ ମାଆଙ୍କର ଏଭଳି ଭାବରେ ସ୍ଥିତି ଦେଖିଥିଲେ, ସେପଟେ ମହାପ୍ରଭୁ ମଧ୍ୟ ବ୍ୟଗ୍ର ହୋଇଥିଲେ ନୀଳକନ୍ଦରକୁ ଫେରିଯିବା ପାଇଁ। ଏଥିପାଇଁ ଏ ଯେଉଁ ପରମ୍ପରା ରହିଛି ଏବଂ ଗୋଟେ ସଂଗ୍ରାମ ଦେଖନ୍ତୁ, ଆମେ କହିପାରିବା ଗୋଟେ ପ୍ରତ୍ୟେକଟି ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମନୁଷ୍ୟକୃତ ଲୀଳା ରହିଛି ଏବଂ ପ୍ରତ୍ୟେକଟି ତାଙ୍କର ଯାନିଯାତ୍ରା ଦେଖିବା ଗୋଟେ ସମାଜକୁ, ମଣିଷ ସମାଜକୁ ଗୋଟେ କିଛି ନା କିଛି କେଉଁଠି ନା କେଉଁଠି ଗୋଟେ ବାର୍ତ୍ତା ଦିଆଯାଉଛି। ଏବେ ଦେଖିଲେ ଯେଭଳି ଭାବରେ ଯେଉଁ କହିବା ଜନ୍ମ ମାଟି ଜନ୍ମ ଭୂମି କେବେ ଭୁଲିବାନି, ସେଇ ଉଦ୍ଦେଶ୍ୟରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଆସନ୍ତି। ଏବଂ ଯଦି ଅନ୍ୟ ଦେଖିବା ପତିତ ପାବନ ଯାତ୍ରା, ମହାପ୍ରଭୁ ପତିତ ପାବନ ଯାତ୍ରା ଆସିଥାନ୍ତି, ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଯେଭଳି ଭାବରେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବେ, ସେଥିପାଇଁ ମହାପ୍ରଭୁ ପତିତ ପାବନ ଯାତ୍ରାରେ ଆସିଥାନ୍ତି। ଇଏ ଗୋଟେ ଭଲ ବାର୍ତ୍ତା ଦିଅନ୍ତି। ଏବଂ ଯେତେବେଳେ ଦେଖନ୍ତୁ, ଆସନ୍ତୁ, ଯେତେବେଳେ ପରିବାରର କଥା ଯେତେବେଳେ କହିବା, ଗତକାଲିର କଥା କହିବା, ହେରା ପଞ୍ଚମୀରେ କିଭଳି ଭାବରେ ଅଭିମାନିନୀ ମା, କାହିଁକିନା ଭାଇ ଭଉଣୀକି ନେଇକି ମହାପ୍ରଭୁ ଆସିଛନ୍ତି ହେରି ନବଦିନାତ୍ମକ ଘୋଷଯାତ୍ରା। ସେପଟେ ଗଇଁଠାଳ ମଧ୍ୟ ଫିଟିନି, ମହାପ୍ରଭୁଙ୍କ ବାହାଘରର ଗଇଁଠାଳ ଫିଟିନି। ସେପଟେ ଦେବସ୍ଥାନ ମଣ୍ଡପରେ ମହାପ୍ରଭୁ ଯେତେବେଳେ 108 ସୁବାସିତ ଗରା ସ୍ନାନ କରିଛନ୍ତି, ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଗୋଟେ ପଟେ ଗଇଁଠାଳ ମଧ୍ୟ ଫିଟିନି, ସେପଟେ ଅସୁସ୍ଥ ବିଗ୍ରହ ସୁସ୍ଥ ହେଇକି ନବଦିନାତ୍ମକ ଘୋଷଯାତ୍ରା ଭାଇ ଭଉଣୀକୁ ନେଇକି ବାହାରି ପଡ଼ିଛନ୍ତି। ବଡ଼ ଦାଣ୍ଡରେ ଘର ଘର ନାଦରେ ରଥ ଚାଲିଛି। ସେପଟେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ଅଛନ୍ତି ଏବଂ ତାରି ଭିତରେ ମହାଲକ୍ଷ୍ମୀ ମଧ୍ୟ।